ପଶ୍ଚିମବଙ୍ଗରେ ବିଜେପିର ବଡ଼ ବିଜୟ ପରେ ଓଡ଼ିଶା ସହିତ ସୁଧୁରିବ ସମ୍ପର୍କ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା। କହିଲେ, ହୀନମନ୍ୟତା ଯୋଗୁଁ ଉପୁଜିଥିଲା ବିବାଦ, ଖୁବ୍ ଶୀଘ୍ର ହେବ ସମାଧାନ, କଟାକ୍ଷ କଲା ବିଜେଡି। ତାମିଲନାଡୁ ନିର୍ବାଚନରେ ବଡ଼ ପରିବର୍ତ୍ତନ। ବିଧାନସଭା ନିର୍ବାଚନରେ ଥଲାପତି ବିଜୟଙ୍କର ଟିଭିକେକୁ ବଡ଼ ବିଜୟ। ହେଲେ ସରକାର ଗଠନରୁ 10 ଆସନ ଦୂରରେ। ଛୋଟ ଦଳ ସହିତ ମେଣ୍ଟ କରିବା ପାଇଁ କରୁଛନ୍ତି ବିଚାର। ବାଲେଶ୍ୱର ସିମୁଳିଆ ପୁରୁଷୋତ୍ତମପୁର ପଞ୍ଚାୟତରେ ଚାଞ୍ଚଲ୍ୟ। ପ୍ରେମ ବ୍ୟାପାରକୁ ନେଇ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଥାନାରେ ଏତଲା ପରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। କେମିତି ଓଡ଼ିଶା ଆସିଥିଲେ ନେପାଳୀ ନାବାଳିକା? ଆକ୍ସନ ମୋଡ୍ରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଶୀଘ୍ର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ କମିଶନର ପୋଲିସକୁ କଲେ ତାଗିଦ। କିଛି ଦିନ ତଳେ ଓଡ଼ିଶାରୁ ଉଦ୍ଧାର ହୋଇଥିଲେ ଦୁଇ ନେପାଳୀ ନାବାଳିକା। ରାଜ୍ୟରେ ଉପର ମୁହାଁ ଅପରାଧ। କଣାସରେ ଯୁବକଙ୍କୁ ହାଣିବା ଘଟଣା। ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା ପରେ ହେବ ସିନ୍ ରିକ୍ରିଏସନ। ଢେଙ୍କାନାଳ ବାପୁରେ ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଘଟଣାରେ 7 ଦିନ ପରେ ବି ପୋଲିସର ହାତ ଖାଲି। ସେପଟେ ବଲାଙ୍ଗୀର କଣ୍ଟାବାଞ୍ଜିରେ ମହିଳାଙ୍କୁ ପଥରରେ ଛେଚି ଛେଚି ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଭିଜିଲାନ୍ସ ଜାଲରେ ବଙ୍ଗୋମୁଣ୍ଡା ତହସିଲ ଅଫିସର କୋର୍ଟ ଅମିନ। ପାର୍ଟିସନ ସୁଟକେସ୍ ଲାଗି 15,000 ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଅମିନ ନିର୍ମଳେନ୍ଦୁ କବି। ବଲାଙ୍ଗୀର, ବରଗଡ଼, ସମ୍ବଲପୁରର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଯାଜପୁର ଦଶରଥପୁରରେ ଦହିବରା ଖାଇ ବୃଦ୍ଧା ମୃତ୍ୟୁ ଘଟଣା। ଜିଲ୍ଲାରେ ବୁଲା ବିକାଳି ଖାଦ୍ୟ ବ୍ୟବସାୟୀଙ୍କର କଡ଼ାକଡ଼ି ଯାଞ୍ଚ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। କହିଲେ, ଖାଦ୍ୟ ସୁରକ୍ଷା ବିଭାଗରେ ଖୁବ୍ ଶୀଘ୍ର ହେବ ଖାଲି ପଦବୀ ପୂରଣ। ସେପଟେ ଯାଜପୁରରେ 7 ଦିନ ପାଇଁ ବନ୍ଦ ରାସ୍ତାକଡ଼ ଫୁଡ ଷ୍ଟଲ୍।